ଶ୍ରୋତା ପରିଷଦ ଓଡ଼ିଶା ତରଫରୁ ଶତାବ୍ଦୀ ଭବନରେ ଆଜିର ଏହି ପବିତ୍ର ଲଗ୍ନରେ ଏକ ସୁନ୍ଦର କାର୍ଯ୍ୟକ୍ରମଟି କରାଯାଇଛି। ତାର ମୂଳ ଉଦ୍ଦେଶ୍ୟ ହେଉଛି ରେଡ଼ିଓକୁ ପୁଣି ଆମ ଗହଣକୁ ଫେରାଇ ଆଣିବା, ପୁରୁଣା ଯୁଗକୁ ଆମେ ଫେରାଇ ଆଣିବା। କାରଣ ପୁରୁଣା ଯୁଗ ଆମ ପାଇଁ ସ୍ୱର୍ଣ୍ଣିମ ଥିଲା। ତ ଆମେ ଯେହେତୁ ଆମ ଅତୀତକୁ ଭୁଲି ଭୁଲି ଯାଉଛନ୍ତି, ପିଲାବେଳକୁ ଭୁଲି ଭୁଲି ଯାଉଛନ୍ତି, ତାକୁ ମନେ ରଖିବା ପାଇଁ ଏହି କାର୍ଯ୍ୟକ୍ରମଟି କରାଯାଇଛି। ଯେହେତୁ ଆପଣ ଜାଣିଛନ୍ତି, ରେଡ଼ିଓ ଗୋଟେ ଏମିତି ମାଧ୍ୟମ ଯେଉଁଥିରେ କି କୌଣସି ପ୍ରକାର ଖରାପ ପ୍ରଭାବ ବା ନକାରାତ୍ମକ ପ୍ରଭାବ ମଣିଷ ସମାଜ ଉପରେ ପଡ଼େ ନାହିଁ। ତ ସେଇ ଯୋଉ ଅତୀତ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜିର ଏହି ପ୍ରୟାସ।
ଯେତେବେଳେ ବାତ୍ୟା ହଉ, ବନ୍ୟା ହଉ ଆସେ, ସେତେବେଳେ ଲୋକଙ୍କର ଚତୁର୍ଥ କାନ ଲାଗି ରହିଥାଏ। ଆଜି ଆକାଶବାଣୀ କେନ୍ଦ୍ରରୁ ଗୋଟେ ନ୍ୟୁଜ୍ ଶୁଣିବାକୁ, ମାନେ ସେ ତ ବୁଡ଼ିଗଲା। ଆଜି ଯୁବପିଢ଼ି ଆକୁ କେତେ ଦୂର ଗ୍ରହଣ କରିବେ?
ଏଇ ମୋର ବି ମନେ ପଡୁଛି, ଛୋଟବେଳେ ଯେତେବେଳେ ରେଡିଓ ଚାଲିଥିଲା, ଟିଭି ନଥିଲା ଗାଁରେ, ଯେତେବେଳେ ବଢି ପାଣି ହୁଏ, ବନ୍ୟା ହୁଏ କି ବର୍ଷା ହୁଏ, ବର୍ଷା କେତେ ଆମେ ଅନେକ ଥାଉ କାନରେ ଡେରିକି ଏମିତି ରେଡିଓ, କେତେବେଳେ ସେ ପାଣିପାଗ ବିଷୟରେ କହିବେ, ବର୍ଷା ହବାର ଅଛି କି ନାହିଁ, ବଢି ପାଣି ବନ୍ୟା କେତେ ବାଟ ଆସି ପହଞ୍ଚିଲା, ରେଙ୍ଗାଲି ଖୋଲିଲା, ବଢି ପାଣି କେତେବେଳେ ଆସି ପହଞ୍ଚିଲା, କେତେ ବାଟ ଆମ ଗାଁରେ ପହଞ୍ଚିବ। ଏସବୁ ଯୋଉ ମଜା ଥିଲା, ଯୋଉ ମଜା, ପ୍ରକୃତ ମଜା ଥିଲା, ସେ ମଜା ଆଉ ନାହିଁ। ବର୍ତ୍ତମାନ ଯୁଗର ସମାଜ ପିଢ଼ିକୁ ମୋର ଅନୁରୋଧ ରହିବ, ଆମେ ଯେତେ ଆଧୁନିକତାକୁ ସ୍ପର୍ଶ କଲେ ମଧ୍ୟ ଆମର ଯୋଉ ଅତୀତ ରହିଛି, ସ୍ୱର୍ଣ୍ଣିମ ଅତୀତ, ତାକୁ କେବେ ଆମେ ଭୁଲିଯିବା ନାହିଁ। ପୁଣି ଆମକୁ ପୁରୁଣା ଅତୀତକୁ ଫେରିବା ପାଇଁ ପଡିବ।
ସାର୍, ରେଡ଼ିଓ ଚକୋଲେଟ କଥା ତ ମନେ ପଡ଼ିଲା। ସାର୍, ପୋଷାକରେ ଥାଇ ମଧ୍ୟ ଏ ସଙ୍ଗୀତ ମୂର୍ଚ୍ଛନା କେବେ ସାର୍ ଆସିଲା?
ତାର ଅନ୍ଦାଜା ବହୁତ ନିଆରା। ଆମ ଦେହରେ ଆମେ ଯୋଉ ପ୍ରକାର ଡ୍ରେସ ପିନ୍ଧୁ, ଯୋଉ ଖୋଳପା ଦେଇଥିଲେ ବି ଆମେ ଗୋଟେ ଗୋଟେ ମଣିଷ। ଆମର ଆବେଗ ଅଛି, ଆମର ପ୍ୟାସନ ଅଛି, ଆମର ଦୁଃଖ ଅଛି, ଆମର ସୁଖ ଅଛି। ତ ମୁଁ ଗୋଟେ କଳାକାର ହିସାବରେ, ଯେହେତୁ ଭଗବାନ ଏଇ କଳାଟିକୁ ମୋତେ ଦେଇଛନ୍ତି, ପୁଲିସ ଚାକିରି କରିବା ପରେ ମଧ୍ୟ ଯେହେତୁ ମୁଁ କଳାର ସହର ମଧ୍ୟରେ ଅଛି, କଟକରେ ଅଛି, ଅବସ୍ଥାପିତ ହେଇଛି, ତ ସେଇ ଯୋଉ ସଙ୍ଗୀତ ପ୍ରତି ମୋର ଭଲ ପାଇବା ଧୀରେ ଧୀରେ ବଢିଲା ଆଉ ମୁଁ ସେଇଟାକୁ, ସଙ୍ଗୀତକୁ ଅଧିକ ଭଲ ପାଇ ସମୟ ଦଉଛି ଆଉ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି।
ଜଳାଶୟ କେନ୍ଦ୍ରକୁ ନ ଯିବା ପାଇଁ ବାପା ମାଙ୍କ ଯୋଉ ଉତ୍କଣ୍ଠତା ଆଜି ସମାଜରେ ବିଲୁପ୍ତ ହେଇଯାଉଛି। ଦେଖୁଥିଲେ ମାଙ୍କର ପରିଚୟ, ବାବାଙ୍କର ଦିଗ୍ଦର୍ଶନ ସେଟା ନାହିଁ। କଣ କହିବେ ଯୁବ ସମାଜକୁ ଆଜି ଜଳାଶୟ କେନ୍ଦ୍ର ନ ରହୁ?
ଦେଖନ୍ତୁ, ବାପା ଆଉ ମା ସେ ଦି ଜଣ ଆମ ପାଇଁ ପ୍ରଥମେ ଭଗବାନ। ସେ ଆମକୁ ଏ ଦୁନିଆକୁ ଆଣିଛନ୍ତି, ତାଙ୍କ ପାଇଁ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଆଗରୁ ଆପଣ ଦେଖିଥିବେ, ଆମେ ଛୁଟି ପଡ଼ିଲେ ଆମ ପାଟିରୁ ବୋଉ ବୋଲି ବାହାରି ପଡେ, ବୋଉଲୋ। ଆଜିକାଲି ତ ସମସ୍ତେ ମମି ଡାଡି ଡାକୁଛନ୍ତି। ଇଂଲିଶ ମିଡିୟମରେ ପିଲାମାନେ ଇଂଲିଶ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ବାପା ମା ଙ୍କୁ ମୋର ଅନୁରୋଧ, ପ୍ରଥମେ ପିଲାମାନଙ୍କୁ ଓଡ଼ିଆରେ ଶିଖାନ୍ତୁ, ଓଡ଼ିଶାର କଳା ସଂସ୍କୃତି ବିଷୟରେ ଜଣାନ୍ତୁ। ଗାଁ ଭାଇ ଭଉଣୀ, ମାଉସୀ ପିଉସୀର ଯୋଉ ମଧୁର ସମ୍ପର୍କ, ତା ବିଷୟରେ ସମସ୍ତେ ଅବଗତ କରାନ୍ତୁ।
ଶେଷରେ ଗୋଟେ ଅନୁରୋଧ, ସେ ମାଙ୍କ ପାଇଁ ଗୋଟେ ଛୋଟିଆ ଗୀତଟିଏ, ଗୋଟିଏ ଧାଡ଼ି।
ମାଙ୍କ ପାଇଁ, ମୋର ନିଜ ମା 2016 ମତେ ଛାଡି ଚାଲିଯାଇଛି କ୍ୟାନ୍ସରରେ। ମୋ ମାଙ୍କ ଉପରେ ମଧ୍ୟ ମୁଁ ନିଜେ ଗୋଟେ ଗୀତ ଲେଖିଥିଲି। ସେଇ ଗୀତଟାକୁ ଆପଣମାନଙ୍କ ପାଖରେ ଦି ଧାଡି ଯଦି ମନେ ପଡିବ ଗାଇ ଦଉଛି।
ଆପଣମାନଙ୍କର ମିଳିତ ପ୍ରୟାସ ଏବଂ ସହଯୋଗ ଦ୍ୱାରା ହିଁ ଆଜିର କାର୍ଯ୍ୟକ୍ରମ ସଫଳ ହେଇ
ମୁଁ doctor Shantanu Kumar Nayak, principal, regional college, Lambert, Jajpur.
Sir, ଆଜି ରେଡ଼ିଓ ବଡ଼ ଦିନ, କଣ କହିବେ?
ବହୁତ ଭଲ ଲାଗିଲା। ରେଡ଼ିଓର ପତନ ହେଉଥିବା ବେଳେ ଏହିପରି ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସାମାଜିକ କାର୍ଯ୍ୟକ୍ରମ ବୋଲି ଏଠି ଯୋଡ଼ି ହେଇପାରିବ। ପୂର୍ବରୁ ପିଲାବେଳେ ଆମେ ଘଣ୍ଟା ସାଇଜ ରେଡ଼ିଓ ଯାହାର ଅଛି ସେଇମାନେ ଉନ୍ନତ ଏବଂ ସମସ୍ତେ ବ୍ୟଗ୍ର ଥିଲେ। ଏବେ ଆଧୁନିକତାର ଦ୍ୱାହି ଦେଇ ରେଡ଼ିଓ ଠାରୁ ସବୁ ଯୁବପିଢ଼ିମାନେ ଦୂରେଇ ଯାଉଛନ୍ତି। କିନ୍ତୁ ମୋ ମତରେ ରେଡ଼ିଓର ବିକଳ୍ପ ନାହିଁ, କାରଣ ଜଣେ ଶିକ୍ଷା, ସ୍ୱାସ୍ଥ୍ୟ ସଚେତନତା, ମନୋରଞ୍ଜନ ସବୁ କ୍ଷେତ୍ରରେ ରେଡ଼ିଓର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଏବେ ଆସୁଛନ୍ତି ରେଡ଼ିଓ, କଣ କହିବେ?
ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଆମ ପାଖରୁ ରେଡ଼ିଓ ହଜି ଯାଉଛି, ତାକୁ ପୁନର୍ଜୀବିତ କରିବା ପାଇଁ ରେଡ଼ିଓ କେମିତି ବଞ୍ଚିବ। ଆମ ପିଲାଦିନେ ରେଡ଼ିଓ କେବଳ ଆମୋଦ ପ୍ରମୋଦ ଥିଲା, ଖୋରାକ ଯୋଗାଉଥିଲା। ଏବେ ତ ହାତ ପାହାନ୍ତାରେ ସବୁ ହେଲାଣି। ସେଟା ଲୋକ ପ୍ରଥମ ଜିନିଷଟାକୁ ଭୁଲି ଯାଉଛନ୍ତି। ତ ଆଜି ଯେଉଁ ରେଡ଼ିଓ ଲଭର୍ସ ଡେ ପାଳନ କରାହେଉଛି, ସମସ୍ତଙ୍କ ମନରେ ରେଡ଼ିଓଟା କେମିତି ପୁନର୍ଜୀବିତ ହେବ ସେଥିପାଇଁ କରାହେଇଛି। ପ୍ଲସ୍ ଯେଉଁମାନେ ନିୟମିତ ରେଡ଼ିଓ ଶ୍ରୋତା, ମୋ କଥା କହିବି, ଅନ୍ୟମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ଡକରା ହେଇଛି ଏଥିପାଇଁ କି ସେମାନେ ଅନ୍ୟ ପାଇଁ ଆଦର୍ଶ ବା ଅନୁପ୍ରାଣିତ ହେବେ। ରେଡ଼ିଓ ବଞ୍ଚି ରହୁ। ଏଭଳି ସଂସ୍ଥା ଯଦି ଭଲ ଭଲ କାର୍ଯ୍ୟକ୍ରମ କରିବ, ମୁଁ ଭାବୁଛି ଆଗାମୀ କିଛି ଦିନ ରେଡ଼ିଓ ପୁଣି ତାର ପୁନର୍ଜୀବନ ଲାଭ କରିବ।